ଭୁବନେଶ୍ବରରୁ ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର କରିଥିଲା। ଆଉ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୁଲିସ। ତେବେ ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୁଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ ସେ ନେଇ ଜଣାପଡ଼ିନି। ଶେଖ ଇମରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ ଇମରାନ। ତେବେ ସୋସିଆଲ ମିଡିଆରେ ଗ୍ରୁପ ତିଆରି କରି ଦେଶ ବାବଦରେ ଆପତ୍ତିଜନକ ପୋଷ୍ଟ କରୁଥିଲା ଶେଖ ଇମରାନ। ଆଉ ଏକାଧିକ ଗ୍ରୁପ ତିଆରି କରିଥିଲା ଶେଖ ଇମରାନ। ତେବେ ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା କାରବାର ହୋଇଛି ଆଉ ପାକିସ୍ତାନୀ ଲିଙ୍କ ରହିଥିବା ସୂଚନା ମିଳୁଛି। ତେବେ ଏକାଧିକ ଲୋକଙ୍କୁ ଗ୍ରୁପରେ ସାମିଲ କରି ବିଭ୍ରାନ୍ତକର ପୋଷ୍ଟ କରିଥିଲା ଇଏ ଶେଖ ଇମରାନ। ତେବେ ଭୁବନେଶ୍ବରରୁ ସନ୍ଦିଗ୍ଧ ଯୁବକ ଗିରଫ। ଇଏ ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଅଭିଯୋଗ ବହୁତ ସଙ୍ଗୀନ ରହିଛି ଯେ ସୋସିଆଲ ମିଡିଆରେ ଗ୍ରୁପ ତିଆରି କରି ଦେଶ ବାବଦରେ ଆପତ୍ତିଜନକ ପୋଷ୍ଟ କରୁଥିଲା। ଏକାଧିକ ଗ୍ରୁପ ତିଆରି କରିଥିଲା ଶେଖ ଇମରାନ। ଆଉ ସେହି ଗ୍ରୁପରେ ଅଭିଯୁକ୍ତ ବିଭିନ୍ନ ଜଣଙ୍କୁ ଯୋଡୁଥିଲେ ଏବଂ ଆକାଉଣ୍ଟକୁ ଟଙ୍କା କାରବାର ବି ହେଉଛି ଆଉ ପାକିସ୍ତାନୀ ଲିଙ୍କ କିଛି ଗୋଟେ ଥିବାର ସୁରାଗ ପାଇଥିବାରୁ ବର୍ତ୍ତମାନ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ବର୍ତ୍ତମାନ ଉଠାଇ ନେଇଛି।
ସେ କ'ଣ ହେଇଛି କ'ଣ ନାହିଁ ଆଜ୍ଞା ମୁଁ ଜାଣିନି। ସେ ମୋବାଇଲରୁ ଆକ୍ଚୁଆଲି ମୁଁ ଜାଣିଛି ମୋବାଇଲରୁ ଛୁଆ ପୁରା ଖରାପ ହେଇଛନ୍ତି। ଆଉ ଆମେ ତ ମୋବାଇଲ ବିଷୟରେ କିଛି ଜାଣିନୁ। ସେ ମୋବାଇଲ ସବୁ ମୋବାଇଲରୁ ହିଁ ସେ ବର୍ବାଦ ହେଇଛି। ସେ ଆଉ ମୋବାଇଲ ସେ ମୋତେ ଗୋଟେ ଦୁଇଟା ମୋବାଇଲ ହଜେଇଲା, ପୁଣି କହିଲା ମୋତେ ମୋବାଇଲ ଦିଅ, ଗେମ୍ ଖେଳିବ, ଇଆଡ଼େ ଖେଳିବ ସିଆଡ଼େ ଖେଳିବ, ସାଙ୍ଗମାନଙ୍କୁ ସବୁ ଏମିତି ଫୋନ୍ କରିବ। ଆଉ ସେ ଗେମ୍ ସେ ମୋବାଇଲରୁ ସେ ଇଏ ହେଇଛି। ଆଉ ସିଏ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି। ସେମାନେ ଆସିଲେ କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ।
କେବେ କରିଥିଲେ? କ'ଣ କହିଲେ ଡାକି?
ଡାକିକି କହିଲେ ସେ ତମ, ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କର ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ। ଅକ୍ଷୟ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି।
ଯେ ପୁଅ କ'ଣ କରେ ଆଜ୍ଞା?
ସିଏ ମଗୁ ମାଛି କହିଲା ହେଲା ପିଲା ନୁହେଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି।
ପୁଅ କ'ଣ କରେ?
ଆଉ କିଛି ନାହିଁ, ଜୋମାଟୋ, ଏଇ ସ୍ୱିଗି ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି 2 ପଇସା ଇନକମ୍ କରେ, ମୋତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କେଉଁଠୁ ସବୁବେଳେ ଆଣି ଦେଇପାରିବି?
ସେ ମଝିରେ ମଝିରେ କ'ଣ ଓଡ଼ିଶା ବାହାରକୁ ଯାଉଥିଲେ କୁଆଡ଼େ ବୁଲିବାକୁ?
ନାଇଁ ନାଇଁ ନାଇଁ, ସେମିତି କୁଆଡ଼େ ଯାଇନି, ମୋ ପାଖରେ ଅଛି, କୁଆଡ଼େ ଯାଇନି।